अरे जो से हीरो फिल्म ना जैसे खान रो।
हाँ, वो वाला फिल्म।
ହାଏ ବନ୍ଧୁଗଣ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓରେ ପୁଣି ଆସିଲି। ଭିଡ଼ିଓଟିର କଥାବସ୍ତୁ ଆଜି ସମସ୍ତଙ୍କ ମନ ଛୁଇଁଲା ଭଳିଆ। ଏହା ଏକ ରାମାୟଣ ଭିଡ଼ିଓ। ରାମାୟଣର ଗୋଟେ କାହାଣୀ। କାହାଣୀ କ'ଣ ନା ମା ବୈଷ୍ଣୋଦେବୀ। ମା ବୈଷ୍ଣୋଦେବୀ ରାମାୟଣରୁ ଗୋଟେ ପୃଷ୍ଠାରୁ ମୁଁ ପଢ଼ୁଥିଲି, ଗୋଟେ ପତ୍ରିକାରୁ। ରାମାୟଣ ତ ପଢ଼ିବାକୁ ଆମ ସମୟ ନାହିଁ, କାହିଁକିନା ଆମେ ହେଲୁ କାର୍ଯ୍ୟବ୍ୟସ୍ତ ଲୋକ। ତେଣୁ ରାମାୟଣକୁ ସ୍କୁଲ କଲେଜ ମାନଙ୍କରେ ପଢ଼ାଯାଉ। ରାମାୟଣରୁ କିଛି, ମହାଭାରତରୁ କିଛି, ନହେଲେ ସମ୍ପୂର୍ଣ୍ଣ ମହାଭାରତ, ସମ୍ପୂର୍ଣ୍ଣ ରାମାୟଣ ସାହିତ୍ୟ ଭାଷାରେ ଦିଆଯାଉ। ଏହା ହିଁ ମୋର ଭାରତ ସରକାରଙ୍କୁ ଅନୁରୋଧ। ପ୍ରତ୍ୟେକ ଜିତିନା ଯେତେ ବି BSEO Odisha, BSE Karnataka, BSE Maharashtra, BSE Gujarat, BSE Bihar, ଏସବୁ ସମସ୍ତ ପର୍ଯ୍ୟନ୍ତ ସାହିତ୍ୟ ଭାଷାରେ ସମସ୍ତ ଦଶମ ଏବଂ +2 ପର୍ଯ୍ୟନ୍ତ କି +3 ଯେତେ ଯାଏ ଅଛି, ମାତୃଭାଷା ତ ରହୁଛି ନା, କମର୍ସରେ ବି ମାତୃଭାଷା ରଖାଯାଉ। କମର୍ସରେ ଓଡ଼ିଶାରେ ମାତୃଭାଷା ନାହିଁ। କମର୍ସ ଗୋଟେ ସବଜେକ୍ଟ, ତା ଦେହରେ ମାତୃଭାଷା ନାହିଁ। ତେଣୁ ମାତୃଭାଷାଟିକୁ ରଖାଯାଉ। ବାକି ସବୁ ଇଂଲିଶରେ ପଢ଼ାଯାଉ, ମନା ନାହିଁ, କିନ୍ତୁ ମାତୃଭାଷାଟିକୁ ରଖାଯାଉ। ଆଉ ମୁଁ ଆଜି ରାମାୟଣର ବିଷୟବସ୍ତୁ ଉପରେ କହୁଛି, କାହିଁକିନା ଆମକୁ ତ ଏଗୁଡ଼ା ପଢ଼ା ହେଇନି କି ରାମାୟଣ ବହିକି ଆମକୁ ବି ଦେଖିନୁ। କେତେବେଳେ ଘରେ ଘରେ ଯେଉଁ ସେଟ୍ଟା ଥାଏ, ତା ଦେହରେ ଆମେ ପଢ଼ିବା ପାଇଁ ସମୟ ନଥାଏ। ବାଲ୍ମୀକି ରାମାୟଣରେ ମା ବୈଷ୍ଣୋଦେବୀ। ମା ବୈଷ୍ଣୋଦେବୀ କେଉଁଠି ନା କାଶ୍ମୀର। ତେଣୁ ମା ବୈଷ୍ଣୋଦେବୀ ସେ ରାମଚନ୍ଦ୍ରଙ୍କୁ ଗୋଟେ କୁଆଁରୀ ଝିଅ ଥିଲେ, ଜଣଙ୍କ ଘରେ, ଗରିବ ବ୍ରାହ୍ମଣ ଘରେ ସେ ବଢ଼ିଥିଲେ। ଭଗବାନ ଶ୍ରୀରାମଙ୍କ ସହିତ ତାଙ୍କର ଭେଟ ହୋଇଥିଲା ଏବଂ ତାଙ୍କୁ ବିବାହ କରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ। ଭଗବାନ ଶ୍ରୀରାମ କହିଲେ, ମୁଁ ତ ହେଉଛି ବନବାସୀ, ଆଉ ମୁଁ ତ ଗୋଟିଏ ବାହା ହେଇଛି, ମୋର ପ୍ରତିଜ୍ଞା ଏଇଟା, ଆଉ ଦ୍ୱିତୀୟରେ ମୋର ବିବାହ ନାହିଁ। ତାପରେ ସେ ବ୍ରାହ୍ମଣ ଘରେ ଯେତେବେଳେ ଥିଲେ, ତାଙ୍କ ଗୋଟେ ତାନ୍ତ୍ରିକ ଚୋର, ତା ନାଁ ଥିଲା ଭୈରନାଥ। ଭୈରନାଥ କ'ଣ କଲେ ନା ତାଙ୍କ ବାପାଙ୍କୁ, ଯାହାକୁ ଯେ ପାଳିତ ବାପା ଯିଏ, ତାଙ୍କୁ ମାରି ଦେଇଥିଲେ। ତାପରେ ମା ବୈଷ୍ଣୋଦେବୀ କାଳୀ ରୂପ ଧାରଣ କଲେ। ଯିଏ ରାମଚନ୍ଦ୍ରଙ୍କର ଭକ୍ତ, ତା ପାଇଁ କୌଣସି ତା ପାଖରେ କେହି ବଳିଆର ନୁହନ୍ତି। ସେଇଠୁ ସେ କ'ଣ କଲେ ନା ତାକୁ କାଳୀ ରୂପ ଧରିକି ତାକୁ ବେକକୁ ଦ୍ୱିଖଣ୍ଡ କରିଦେଇଥିଲେ। ଭୈରନାଥ ସେଇଠି ମରିଥିଲା। ମଲା ପରେ ଭୈରନାଥର ଆତ୍ମା ଆସିକିରି କହିଲା, ମୋତେ ଆଜି ପର୍ଯ୍ୟନ୍ତ କେହି ମାରିନଥିଲେ, ଆଉ ତୁମେ ତ ମାରିଲ, ଆଉ ମୋତେ ଏଥିରୁ କେମିତି ମୁକ୍ତି ପାଇବି ସମସ୍ତ ପାପରୁ? ସେଇଠୁ କ'ଣ କଲା, ତାକୁ ନେଇକିରି ବୈଷ୍ଣୋଦେବୀ ମନ୍ଦିର ଉପରେ ତାକୁ ସେଇଠୁ କ'ଣ କଲେ ନା ସେ ଭୈରନାଥଙ୍କୁ ସେଇଠି ଦର୍ଶନ, ସମସ୍ତଙ୍କ ଦର୍ଶନ ପାଇଁ, ଯିଏ ମା ବୈଷ୍ଣୋଦେବୀ ଦର୍ଶନ କରିବ, ଭୈରନାଥ ଦର୍ଶନ କରିବ। କାହାଣୀଟା ତ ଅଧିକା ମୁଁ କହିପାରୁନି, ପେପର ପଢ଼ି ଦେଇଥିଲି, ଭୁଲିଗଲି। ଆଉ ତାପରେ ରାମଚନ୍ଦ୍ର ସେଇଠୁ ସେ କହିଥିଲେ, ରାମଚନ୍ଦ୍ର ଯେତେବେଳେ ତାଙ୍କୁ ପ୍ରାର୍ଥନା କରିଥିଲେ ଯେ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କରିଥିଲେ କିଏ? ମା ବୈଷ୍ଣୋଦେବୀ, ତାଙ୍କୁ ବିବାହ କରିବା ପାଇଁ। ରାମଚନ୍ଦ୍ର କହିଲେ, ମୁଁ ତ ଗୋଟିଏ ବାହା ହେଇଛି, ଆଉ ଦ୍ୱିତୀୟ ବିବାହ ପାଇଁ ମୋର ପ୍ରତିଜ୍ଞା ନାହିଁ। ତୁମେ ଗୋଟେ କାମ କର, ତପସ୍ୟା କର। କେଉଁଠି ନା କାଶ୍ମୀରରେ, ଯେଉଁ ଜାଗାଟାର ନାଁ ହେଉଛି କଟରା। ମା ବୈଷ୍ଣୋଦେବୀ ଦର୍ଶନ ସବୁବେଳେ ପାଇଁ ଆତଙ୍କବାଦୀ, ଯେଉଁଠି ଅପରେସନ୍ ସିନ୍ଦୁର ଏବେ ହେଇଥିଲା, ସେ ହେଉଛି ବୈଷ୍ଣୋଦେବୀ ମା କଟରା। ସେ ଜାଗା ନାଁ ହେଲା କଟରା। କଟରା କାହିଁକି ନା କଟରା ହେଇଛି କାହିଁକି ନା ଭୈରଦେବୀଙ୍କର ଭୈରଦେବୀ ଭୈରଦେବଙ୍କୁ ସେଇଠି ହତ୍ୟା କରିଥିଲେ କିଏ ନା ମା ବୈଷ୍ଣୋଦେବୀ। ବୈଷ୍ଣୋଦେବୀ ଯଦି ଦୁର୍ଗାଙ୍କ ଅବତାର କହିବା, ଦୁର୍ଗା ହେଉଛନ୍ତି ମୋ ପରମ ବୈଷ୍ଣବୀ। ତେଣୁ ଲକ୍ଷ୍ମୀ ବି ବୈଷ୍ଣବୀ ନୁହେଁ, କିନ୍ତୁ ଦୁର୍ଗା ହେଉଛନ୍ତି ପରମ ବୈଷ୍ଣବୀ। ତାଙ୍କୁ ତିନି ରୂପରେ ପୂଜା କରାଯାଏ।
ତିନି ରୂପେ ଲକ୍ଷ୍ମୀ, ସରସ୍ୱତୀ ଆଉ ଦୁର୍ଗା ରୂପରେ ପୂଜା କରାଯାଏ, ଦୁର୍ଗା କାଳୀ ରୂପରେ ପୂଜା କରାଯାଏ। ତେଣୁ ମୋର ଏଇଠି ଓଡ଼ିଶା ସରକାରଙ୍କୁ ତଥା ଭାରତ ସରକାରଙ୍କୁ ଅନୁରୋଧ, ଯଦି ବୈଷ୍ଣୋଦେବୀ କଳି ଯୁଗରେ ତ ମାନେ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିବେ ଭଗବାନ ଜଗନ୍ନାଥ, ତେଣୁ ବର୍ତ୍ତମାନ ତ ଶ୍ରୀରାମ ତ ଅବତାର ବର୍ତ୍ତମାନ ନାହାନ୍ତି, କୃଷ୍ଣ ଅବତାର ବି ଚାଲିଗଲାଣି, ଜଗନ୍ନାଥଙ୍କ ଅବତାର ଅଛି। ତେଣୁ ପୁରୀରୁ ଯେଉଁଗୁଡ଼ା ସମ୍ବଲପୁରରୁ ଜାମୁତାଇ ଯେଉଁ ଗାଡ଼ିଟା ଚାଲୁଛି, ତାକୁ ପୁରୀରୁ କଟରା ପର୍ଯ୍ୟନ୍ତ କରିଦିଅନ୍ତୁ। ଏଇଟା ମୋର ଭାରତ ସରକାରଙ୍କୁ ଅନୁରୋଧ। କାହିଁକିନା ମା ବୈଷ୍ଣୋଦେବୀ ମାନେ କେତେ କେତେ ବର୍ଷ ହେଲାଣି ତପସ୍ୟା କରୁଛନ୍ତି, ଆପଣ ହିସାବ କରନ୍ତୁ। ରାମାୟଣ ଜ୍ୟୋତିଷ ବିଦ୍ୟାରେ ଏସବୁ ଅଛି, ପ୍ରାୟ 10,000 ଉପରେ ବର୍ଷ ହେବ। ତେଣୁ ସେଠୁ ପୁରୀରୁ ଗୋଟେ ଚାଲିଲେ ଗୋଟେ ଆମର ଭାରତର ଧାର୍ମିକ ଭାବନାଟା ବୃଦ୍ଧି ହେବ। ଏହା ମୋର ସମସ୍ତ RSS, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ, ଯେତେ ଆମର ସଂଗଠନ ବା ଯେତେ ପଣ୍ଡିତ ଅଛନ୍ତି ଆମର, କେଉଁଟା ଆମର ପୁରୀ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି, ବନାରସ ହିନ୍ଦୁ ୟୁନିଭର୍ସିଟି, ସଂସ୍କୃତ ୟୁନିଭର୍ସିଟି, ଆଉ ସିଦ୍ଧଗଙ୍ଗାରେ ଯେତେ ଅଛନ୍ତି, ସିଦ୍ଧଗଙ୍ଗା କେଉଁଠି? ଆମର ଟୁମକୁରରେ, କର୍ଣ୍ଣାଟକର ଯେତେ ସଂସ୍କୃତ ବିଦ୍ୟାଳୟ ସବୁ ଅଛନ୍ତି, ଏହା ସମସ୍ତଙ୍କ ପ୍ରଚେଷ୍ଟାରେ ପୁରୀ ଜାମୁ ତାଇ କଟରା ଏକ୍ସପ୍ରେସ୍ ଏଇଟାକୁ ଏକ୍ସଟେଣ୍ଡ କରାଯାଉ ପୁରୀ ପର୍ଯ୍ୟନ୍ତ। ପୁରୀ ପର୍ଯ୍ୟନ୍ତ ହେଲେ ଆମେମାନେ ଯିବା ପାଇଁ ଗାଡ଼ିରେ ଟିକେ ଯାଇ ବୈଷ୍ଣୋଦେବୀ ଦର୍ଶନ କରିବା ପାଇଁ ଆମକୁ ଟିକେ ସହଜ ବି ହେବ। ଆମର ତ ପିତୃପୁରୁଷ କେବେ ଦେଖିପାରିନାହାନ୍ତି, ଖାଲି ରାମାୟଣରେ ଯେତିକି ସବୁ ବଡ଼ ବଡ଼ ପଣ୍ଡିତମାନେ, ରାଜାମାନେ ଏସବୁ ତାକୁ ସବୁ ଏ କରିଛନ୍ତି। ଆଉ ସେତେବେଳେ ଲୋକଙ୍କର ବି ଗୋଟେ ଜ୍ଞାନ ଅଲଗା ଥିଲା। ସେମାନେ ଯାହାଟା ଲେଖୁଥିଲେ ତାକୁ ମାନେ ସେ ଆଗରୁ ଆଗ ଲେଖୁଥିଲେ, ପଛେ ସେ ଘଟଣା ଗୁଡ଼ା ଘଟୁଥିଲା। ସାରା ଭାରତବର୍ଷ ଆପଣ ବୁଲିଲେ ଆପଣଙ୍କର ଯଦି ରକ୍ତରେ ହିନ୍ଦୁ ଅଛି, ତାହେଲେ ଆପଣଙ୍କ ରକ୍ତ ଗରମ ହେଇଯିବ। ଏବଂ ବାହାରେ ଯାଇକିରି ଦେଖନ୍ତୁ, ଆମର କେତେଟା ମୁସଲିମ ସମୁଦ୍ରରେ ଆମ ହିନ୍ଦୁ ଧର୍ମ ବା ମହାରାଜ ଭରତ ତା ସବୁଠୁ ଯେ ପ୍ରଥମ ଯେ ରାଜା ଥିଲେ ପୃଥୁଙ୍କର, ମହାରାଜ ପୃଥୁ ତ ପୃଥିବୀର ରାଜା, ତା ପୂର୍ବରୁ ଯିଏ ଥିଲେ, ତାଙ୍କ ପରେ ପରେ ଆସିଲେ କିଏ? ମହାରାଜ ଭରତ, ମା ଶକୁନ୍ତଳାଙ୍କ ପୁଅ। ତାଙ୍କ ସିଏ ଯେତିକି ଜାଗା କଭର କଲେ, ତାକୁ ଆମର ଭାରତ ବୋଲି କୁହାଯାଏ। ଭାରତ ବର୍ଷ, ଭାରତ ଗୋଟେ ହେଉଛି ବର୍ଷ। ଆମେ ଯେତେବେଳେ କର୍ମକାଣ୍ଡରେ ପଢ଼ୁ ଭାରତ ବର୍ଷେ, ଆମେ ଓଡ଼ିଶାରେ ଥିବାରୁ ଉତ୍କଳ ଦେଶେ ଆମେ ପଢ଼ୁଛୁ, ବିହାରରେ ପଢ଼ୁଥିବାରୁ ମଗଧ ଦେଶେ, କି ଯେଉଁ ଷୋଡ଼ଶ ମହାଜନପଦ ସବୁ ଅଛି ତା ସମସ୍ତଙ୍କର, କି ବୃନ୍ଦାବନ ହେଲେ ଇଏ ପଢ଼ାଯିବ ଭାରତ ବର୍ଷେ ବୃନ୍ଦାବନ ଦେଶେ, ଅଯୋଧ୍ୟା ଦେଶେ, ଏଇଭଳିଆ ସବୁ କର୍ମକାଣ୍ଡରେ ଉଚ୍ଚାରଣ କରାଯାଏ। ତେଣୁ ମୋର ସମସ୍ତ ଯେତେ ହିନ୍ଦୁ ସଂଗଠନ, ଯେତେ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଆଉ ଯେଉଁମାନେ ଯେଉଁ ଯେଉଁ ବଡ଼ ବଡ଼ ଲୋକ ସବୁ ଅଛନ୍ତି ହିନ୍ଦୁ ଧର୍ମର, ଯେଉଁମାନେ ବଡ଼ ବଡ଼ ଅଛନ୍ତି, ବଡ଼ ବଡ଼ ପଦପଦବୀରେ ଅଛନ୍ତି, ସେମାନେ ଏ ଅନୁରୋଧଟିକୁ ମୋର ରକ୍ଷା କରନ୍ତୁ। ରକ୍ଷା କଲେ ଆମର ଧାର୍ମିକ ଭାବନା ଗୋଟେ ସମାନ ରହିବ। ଭାରତରେ କେତେ ଭାଷା ଅଛି, କିନ୍ତୁ ଦକ୍ଷିଣ ଚାରୋଟି ରାଜ୍ୟ ଏମାନେ ଭାବନ୍ତି ଆମମାନଙ୍କୁ ଆମେ ବିଦେଶୀ। ଏମାନେ କେବେ ନିଜକୁ ହିନ୍ଦୁ ବୋଲି ଭାବନ୍ତି ନାହିଁ। ହିନ୍ଦୁ ବୋଲି ଯଦି ଭାବନ୍ତି, ତେଣୁ ଆମକୁ ବିଦେଶୀ ବୋଲି ଭାବନ୍ତି। India is a united state, unitary government, unitary citizenship, but government is not unitary, dual government. ଓଡ଼ିଶାର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସବସେ ସମସ୍ତଙ୍କ ଉପରେ କେନ୍ଦ୍ର ସରକାର, ତା ତଳକୁ ରହୁଛି ରାଜ୍ୟ ସବୁ ରାଜ୍ୟ ସରକାରମାନେ, ତାପରେ କେନ୍ଦ୍ର ସରକାରଙ୍କ ଅଧୀନରେ ରହୁଛି କେତୋଟି କେନ୍ଦ୍ରଶାସିତ ଅଞ୍ଚଳ। ତେଣୁ କେତେ ସୁନ୍ଦର ଦେଶ। ଆଉ ଗରିବ ଲୋକଙ୍କୁ ବି ନ୍ୟାୟ ନାହିଁ, କୋର୍ଟ ମନା। ଏଇ ଯେଉଁ ଜିନିଷ, ମୁଁ ବ୍ରିଟିଶ ବାଲାଙ୍କୁ ଧନ୍ୟବାଦ ଦିଏ, କାହିଁକି ସେମାନେ ସମସ୍ତ ପୋଥି ପୁରାଣ ପଢ଼ିକିରି ମହାରାଜ ଭରତଙ୍କର ସୀମାଟାକୁ ସେମାନେ ନିର୍ଦ୍ଧାରଣ କରୁଥିଲେ। କିନ୍ତୁ ଏ ବେଇମାନ କଂଗ୍ରେସ, ଆଜି ପ୍ରିୟଙ୍କା ଗାନ୍ଧୀ ବଡ଼ ବଡ଼ ଭାଷଣ ମାରୁଛି କି ରାହୁଲ ଗାନ୍ଧୀ ଭାଷଣ ମାରୁଛି, ତାଙ୍କୁ କ'ଣ, ତୁମେ କ'ଣ ଜାଣିଛ ତୁମେ ଦୁଇଟା ଯାକ ଭାରତବର୍ଷ ଉପରେ?
ଆଡ଼େ ଗରିବ ଲୋକ ନ୍ୟାୟ ପାଉନାହାନ୍ତି, ତାପରେ ତ କାହିଁ କହୁନ ତୁମେ? ଦିନକ ପାଇଁ କହୁନ। ଓକିଲମାନ ବିନା ଓକିଲ ଖର୍ଚ୍ଚରେ ତ କେସ୍ କରି ହେଉନାହିଁ। ଆଡ଼େ କଣ୍ଟ୍ରାକ୍ଟର ମାନେ 10 ଦିନର ପଇସା ଖାଇ ଦେଉଛନ୍ତି, ତା ପାଇଁ ତ କାହିଁ ଦିନକ ପାଇଁ କହିନ? ହଁ, ମୋଦିଜୀ କହିଛି, ଆମେ ମାନୁଛୁ ତାକୁ। ମୋଦିଜୀ ଟୋଲ୍ ଫ୍ରି ନମ୍ବର ଦେଲା, କହିଲା, ତାକୁ ଆମେ ମାନିଲୁ। କିନ୍ତୁ ତୁମେ କ'ଣ କରିଛ? କିଛି ନାହିଁ। ତୁମେ ଦେଶକୁ ତୁମ ବୋପା ଅଜା ଲୁଟି ଆସିଛନ୍ତି, ତୁମେ ବି ଲୁଟି ଚାଲିଲ। ବ୍ରିଟିଶ ଗଲା ପରେ ପରେ ତୁମ ବୋପା ଅଜା ଲୁଟିବା ଆରମ୍ଭ କରିଦେଲେ, ଭାଗ ଭାଗ କରିକିରି ସବୁ ମୁସଲିମ ସମୁଦ୍ରରେ ହଜେଇ ଦେଲେ ସବୁ ସୀମା ଗୁଡ଼ାକ। ସାଡ଼େ ଗୋଟାଏ ହିନ୍ଦୁ ବି ସୁରକ୍ଷିତ ନାହାନ୍ତି। ତେଣୁ ଆଉ ଗୋଟେ ଅନୁରୋଧ ବି ମୋର, ସାରା ଭାରତରେ ବିବାହ ପାଇଁ, ବିବାହ କରିଗଲା ପରେ ପାସପୋର୍ଟ ଭିସାକୁ ବନ୍ଦ କରିଦିଅ। କାହିଁକିନା ଯଦି ଜଣେ ଇରାନର ଇରାକରେ ବାହା ହେଉଛି, ଓଡ଼ିଶାର ଲୋକ କି ବିହାରର ଲୋକ ଇରାକରେ ବାହା ହେଉଛି, ତାକୁ ତା ପାଇଁ ଭିସା ପାସପୋର୍ଟ ବନ୍ଦ କର। ତାର ଭିସା ପାସପୋର୍ଟ ତାର ଆବଶ୍ୟକ ନାହିଁ ଯିବା ଆସିବା କରିବା ପାଇଁ, ଏଭଳିଆ କର। ଆଜିର ବର୍ତ୍ତମାନର ଭିଡ଼ିଓ ମୁଁ ଏତିକିରେ ରଖିଲି, ରହିଲି। ଜୟ ଜଗନ୍ନାଥ।